Welcome back to my channel. ଆପଣ ସମସ୍ତଙ୍କୁ ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ଥର୍ସଡେ। ଆଜି ଥର୍ସଡେ ମର୍ଣ୍ଣିଂରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ଦିନ ସାରା ମୁଁ କ'ଣ କରୁଛି, କ'ଣ ନାହିଁ, ନିହାତି ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି। ଆଉ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏ ଯାଏଁ କରିନାହାନ୍ତି, ଜଲ୍ଦି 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 ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ ଗୋଟେ କମେଣ୍ଟ ଦେଇଦିଅନ୍ତୁ। ଆଉ ହଁ, ୟା ପୂର୍ବରୁ ଯେଉଁ ସବୁ ଭିଡ଼ିଓ ଗୁଡ଼ାକ ମୁଁ ପବ୍ଲିକ୍ କରିଛି, ଯେଉଁଗୁଡ଼ାକ ଅଲରେଡ଼ି ଅପଲୋଡ଼ ସରିଲାଣି, ଯେଉଁମାନେ ଦେଖିନାହାନ୍ତି ନିହାତି ଭାବରେ ତାର ଲିଙ୍କ୍ ମୁଁ I button ଦେଇଦେବି ଆଉ ମୋ ଏଣ୍ଡ ସ୍କ୍ରିନ୍ରେ ବି ମୁଁ ଲଗେଇଦେବି, ଯାହାଫଳରେ ଯେଉଁମାନେ ଦେଖିନାହାନ୍ତି ଇଜିଲି ଯାଇକି ଦେଖିପାରିବେ। ଆଉ ମୋର ସର୍ଟସ୍ ଭିଡ଼ିଓ ବି ମୁଁ ଅପଲୋଡ଼ କରେ। ସର୍ଟସ୍ ଭିଡ଼ିଓ ଗୁଡ଼ାକ ନିହାତି ଭାବରେ ମୋ ମାଇ ସର୍ଟସ୍କୁ ଯାଇକି ଚେକ୍ କରିପାରିବେ, ନହେଲେ ମୋ ଚ୍ୟାନେଲ୍ ଲୋଗୋକୁ ଯାଇକି ବି ଚେକ୍ କରିକି ଦେଖିଦିଅନ୍ତୁ କେମିତି କ'ଣ ଲାଗୁଛି, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ବହୁତ ସାରା ସ୍ୱାଗତ, ଭିଡ଼ିଓକୁ ଆଗକୁ ବଢ଼ାଉଛି। ଓକେ, ତାର ଏବେ ମୋର ଟିକେ ସଜାସଜି ଥିଲା, ମୁଁ ସଜେଇଦେଲି। ଏବେ ଚାଲନ୍ତୁ ଆଗକୁ କ'ଣ ହେଉଛି।
4ଟା ବାଜିବ ଯଦି ମାନେ ସ୍କୁଲ ଆମର ଯଦି ଛୁଟି ହୁଏନି, 4ଟା ବାଜିବ ତ ସ୍କୁଲ ଛୁଟି ହେବ, ଛୁଆ ସବୁ ଘରକୁ ଆସିବେ। ସେମିତି ଏବେ କ'ଣ ହେଉଛି, 4ଟା ବାଜୁଛି ତ ବର୍ଷା ଷ୍ଟାର୍ଟ। ଦେଖେଇ ଦେଉଛି, 4ଟା ବାଜିବ ମାନେ ବର୍ଷା ଷ୍ଟାର୍ଟ ହେବ। ଦେଖିବା, ବର୍ଷା ତ ହେଲାଣି, କ'ଣ କରିବା? ମୁଁ ଏବେ ଏପଟୁ ସେପଟକୁ ବି ଯାଇପାରୁନି, ଜୋରେ ଜୋରେ ହେଉଛି। ଆମ ଗଛଟା କୁଆଡ଼େ ଗଲା? ବାସ୍, ଆମ ଗଛ ଏଇଟା। ଅମୃତଭଣ୍ଡାରେ ଆମର କେବେ ପାରା ହବ ମୁଁ ଜାଣିନି।
ମୁଁ ଏବେ ଉଠିଲି, ବସିକି ବିସ୍କୁଟ ଚଟାଚଟ କରି ଖାଉଥିଲି। କିନ୍ତୁ ଭିଡ଼ିଓଟାକୁ ତ କଣ୍ଟିନ୍ୟୁ କରୁଛି। ଆଉ କ'ଣ, ହଁ, ବହୁତ ଜଣ ମୋ ଭିଡ଼ିଓ ଗୁଡ଼ାକୁ ଭ୍ୟୁ ମାନେ ଦେଖୁଛନ୍ତି, ହେଲେ ଲାଇକ୍ କରୁନାହାନ୍ତି। ତ ଦୟାକରି ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଲାଇକ୍ କରିଦିଅନ୍ତୁ। ହଁ, ବହୁତ ଜଣ ଏମିତି ଅଲଗା ମାନେ ଯେତିକି ମୋର ସବସ୍କ୍ରାଇବର୍ସ ଅଛନ୍ତି, ସବସ୍କ୍ରାଇବର୍ସ ଦେଖୁଛନ୍ତି, ପ୍ରାୟ ନନ୍ ସବସ୍କ୍ରାଇବର ମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ରାୟ ଦେଖୁଛନ୍ତି। ଯେଉଁମାନଙ୍କୁ ଭ୍ୟୁ, ନୂଆ ଭିଉଅର୍ସ ଯେଉଁମାନେ ଯୋଡ଼ି ହେଉଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନଙ୍କୁ ନୋଟିଫିକେସନ୍ ପଳେଇବେ, ମାନେ ପଳେଇବ, ମାନେ ଅପ୍ ଟୁ ଡେଟ୍ ଯାହା ବି ମୁଁ ଛାଡ଼ୁଛି। ମୁଁ ସବୁଦିନ ପ୍ରାୟ ସକାଳୁ ହିଁ ଭିଡ଼ିଓ ପୋଷ୍ଟ କରିଦିଏ। ଟାଇମିଂ ତ ଗୋଟେ ମୋର ଫିକ୍ସ ଅଛି, ହେଲେ ଟାଇମିଂଟା ମୁଁ ମୋ ପଟୁ କହୁନି, ବେଳେବେଳେ ମୋର ଲେଟ୍ ବି ହେଇଯାଇପାରେ କେବେ କେବେ ପୋଷ୍ଟିଂ ସବୁ। ବାକି ସବୁବେଳେ ସକାଳୁ ହିଁ ମୁଁ ଭିଡ଼ିଓ ପୋଷ୍ଟ କରିଦିଏ। ଆଉ ଆଗକୁ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ବଢ଼ିଆ ମାନେ ଟ୍ରାଏ କରିବି ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ମେକଅପ୍ ଲୁକ୍ ସେୟାର କରିବା ପାଇଁ। ମୁଁ ସେଇଟା କାଲି ଭାବୁଥିଲି ସେୟାର କରିବି ବୋଲି, ମୋତେ ଟାଇମିଂ ଟିକେ ହେଉନି। ମେ ବି ସଣ୍ଡେ ଦିନ ଭିଡ଼ିଓଟାକୁ ଅପଲୋଡ଼ କରିବି, ନିହାତି ଭାବରେ କରିବି। କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ନିହାତି, ଯେମିତି ମୁଁ ମେକଅପ୍ ନିଏ, ଜ୍ୟାଦା ଯେମିତି ପ୍ରଫେସନାଲ୍ ଆର୍ଟିଷ୍ଟ ତ ନୁହେଁ ନା, ଯେମିତି ମାନେ କ୍ୟାମେରା ବାହାରେ ବି ମାନେ ଆମେ ଫଟୋ ଉଠେଇଲେ ମାନେ ଅଧିକ ଓଭର ଯେମିତି ଲାଗିବନି,
ଜଣେ ଫେସ୍ ଟୁ ଫ୍ରଣ୍ଟରେ ବି ଦେଖିଲେ ମାନେ ଭଲ ଦେଖାଯାଉଥିବ, ଏଇଟା ଓଭର ବେଶୀ ଲାଗୁନଥିବ। ନିହାତି ଭାବରେ ମୁଁ ଏଇଟା ବି ସେୟାର କରେ। ସେଇଟା ବି ଆଉ ହଁ, ସେୟାର ନୁହେଁ ଯେ ଖାଲି ମୁଁ ଏମିତି ଭିଡ଼ିଓରେ ସେୟାର କରିବି ବୋଲି କରୁଛି। ମୁଁ ସେମିତି ବି ଡେ ଟୁ ଡେ ଲାଇଫ୍ରେ ପୁଣି କୁଆଡ଼େ ଗଲେ ବି ଧର ମୁଁ ସେମିତିଆ ହିଁ ହେଇଥାଏ, ମାନେ ସେଇ ଟାଇପ୍ର ହିଁ ଯାଇଥାଏ। ବହୁତ କମ୍ ଯାହା ବି ଯେମିତି ମୁଁ ଲଗାଏ, ମୁଁ ସେଇଟା ପ୍ରପର୍ ଭିଡ଼ିଓରେ ମୁଁ ସେୟାର କରିଦେବି। ଭାବୁଛି ସିଙ୍ଗିଲ୍ ଭିଡ଼ିଓ ସେପାରେଟ୍ କରିକି ଛାଡ଼ିବି ନା ମୁଁ ମୋ ବ୍ଲଗ୍ରେ ହିଁ ଆଡ଼୍ କରିକି ଛାଡ଼ିଦେବି, ତ ଏଇଟା ଭାବୁଥିଲି। ମୁଁ ଆକ୍ଚୁଆଲି କାଲିଠୁ ଏଇଟା ମୋ ମୁଣ୍ଡରେ ଏମିତି ଦିମାଗରେ ଚାଲିଲାଣି। ସେଟା ନିହାତି ଭାବରେ ମୁଁ କରିବି। ହେଇଯାଉ, ମୋତେ କିଛି ଗୋଟେ ଜିନିଷ ବି ଗୋଟେ କିଣିବାର ଅଛି। କିଣି ସାରିଲା ପରେ କ'ଣ ଫଣ ସେୟାର କରିବାର ଅଛି, ନିହାତି ଭାବରେ ମୁଁ କରିବି। ତ ନିହାତି ଭାବରେ ଭିଡ଼ିଓରେ ଅପ୍ ଟୁ ଡେଟ୍ରେ ରୁହନ୍ତୁ, ତ ଜାଣିପାରିବେ।
ମୋର ତ ନୀତି ବାଣୀ ସରିଗଲା। ତ ଏଇନା ଯେହେତୁ ଏତେ ଜୋରେ ବର୍ଷା ହେଉଛି, ତ ସେପଟକୁ ତ ଗଲେ ମୁଁ କ'ଣ ବ୍ଲଗ୍ରେ ଆଡ଼୍ କରିବି, ତ ମୁଁ ଏପଟେ ଅଛି। ତ ଆଉ କିଛି ବୋଧେ ଲାଗୁଛି ଆଡ଼୍ କରିପାରିବିନି ମୁଁ ବି। ଏବେ ଯେହେତୁ 4ଟା ଏବେ 10 15 କି 20 ସମଥିଙ୍ଗ କ'ଣ ହେଲାଣି ଏମିତି, ତ ଏବେ ମୋତେ ଆଉ 15-20 ମିନିଟ୍ ପରେ ମୋତେ ବାହାରିକି ଯିବାର ବି ଅଛି। ତ ଆଉ ଭିଡ଼ିଓଟାକୁ ତ କଣ୍ଟିନ୍ୟୁ ଭାବୁଛି ଆଉ କରିପାରିବିନି। ଯଦି ବି କରିବି, ବୋଧେ ମେ ବି ମୁଁ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବି। ତ ଏଇ ଭିଡ଼ିଓଟାକୁ ଆଉ ଏତେ ଆଉ କ'ଣ ତା ଭିତରେ ଆଉ ଆଡ଼୍ କରିବି ନା, ଏଇଟା ଭିଡ଼ିଓଟାକୁ ଏଇଟା ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗୁଥିଲେ ନିହାତି ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଦେଖା ହେଉଛି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗରେ।